ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ମହାସଂଗ୍ରାମ ଆଜି ଅଷ୍ଟମ ଦିନରେ ପହଞ୍ଚିଛି ଏବଂ ଏହି ଅଷ୍ଟମ ଦିନର ସ୍ଥିତି ଅତ୍ୟନ୍ତ ଭୟାନକ ରୂପ ଧାରଣ କରିଛି। ପୂର୍ବରୁ ହୋଇଥିବା ସମସ୍ତ ମଧ୍ୟସ୍ଥତା ଚୁକ୍ତି ସମ୍ପୂର୍ଣ୍ଣ ଭାବରେ ଫେଲ୍ ହୋଇଛି, ଆଉ ଯାହାପରେ ପରିସ୍ଥିତି ଏବେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଜର୍ଡାନରେ ଥିବା ଆମେରିକୀୟ ସାମରିକ ଘାଟି ଉପରେ ଇରାନର ମିସାଇଲ୍ ମାଡ଼ରେ 2 ଜଣ ଆମେରିକୀୟ ସୈନ୍ୟ ପ୍ରାଣ ହରାଇବା ପରେ ହ୍ୱାଇଟ୍ ହାଉସ୍ ସମ୍ପୂର୍ଣ୍ଣ କ୍ରୋଧିତ। ଆମେରିକା ଇରାନ ଉପରେ ଏଭଳି ପ୍ରଳୟଙ୍କାରୀ ଷ୍ଟ୍ରାଇକ୍ କରିଛି, ଯେଉଁଥିରେ ପ୍ରାୟ 50 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଆଉ ଇରାନ ବି ପୋଷ୍ଟର ଜରିଆରେ ଟ୍ରମ୍ପଙ୍କୁ ଦେଇଛି ବଡ଼ ମେସେଜ। ଯୁଦ୍ଧ ଆଗକୁ କେଉଁଭଳି ସ୍ତରକୁ ଯାଉଛି ତାହା ଏଥିରୁ ହିଁ ଆକଳନ କରିହେବ। ଦେଖନ୍ତୁ ଏ ରିପୋର୍ଟ।
ସଙ୍କଟଜନକ ସ୍ଥିତିରେ ପହଞ୍ଚି ସାରିଲାଣି ଯୁଦ୍ଧ। ଇରାନ ଷ୍ଟ୍ରାଇକ୍ରେ ଜର୍ଡାନରେ ଆମେରିକୀୟ ସୈନିକ ମୃତ। ଜବାବରେ ଇରାନରେ ବୋମା ବର୍ଷା କଲା ସେଣ୍ଟ୍ରାଲ କମାଣ୍ଡ। ଘନ ଘନ ମିସାଇଲ୍ ମାଡ଼ରେ ଥରିଲା ଇରାନ। ଇରାନ ବି ଦେଉଛି ଜୋରଦାର ପାଲଟା ଜବାବ। ପୋଷ୍ଟର ଲଗାଇ ଟ୍ରମ୍ପଙ୍କୁ ଦେଲା ବଡ଼ ଚେତାବନୀ। ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ଏବେ ଏମିତି ଏକ ମୋଡ଼ରେ ପହଞ୍ଚିଛି, ଯାହା ଆଗକୁ ଶାନ୍ତି ହେବ ବୋଲି ଆଉ ଜଣାପଡ଼ୁନାହିଁ। ଦେଖନ୍ତୁ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଜାରି ହୋଇଥିବା ଏହି ଭିଡିଓ। ଇରାନର କେଶମ ଦ୍ୱୀପ ଏବଂ ଦକ୍ଷିଣ ହରମୋଜଗାନ ପ୍ରଦେଶରେ ଲଗାତାର ବୋମା ବର୍ଷା। ଏପରିକି ଇରାନର ସବୁଠୁ ଶକ୍ତିଶାଳୀ ବ୍ୟାକବୋନ୍ କୁହାଯାଉଥିବା ଆଇଆରଜିସିର ଗୁପ୍ତ ଘାଟି, ମିସାଇଲ୍ ଷ୍ଟୋରେଜ ଏବଂ ଏୟାର ଡିଫେନ୍ସ ବ୍ୟବସ୍ଥାକୁ ମାଟିରେ ମିଶାଇ ଦେଇଛି। କେବଳ ସାମରିକ ଘାଟି ନୁହେଁ, ଇରାନର ପାୱାର ଗ୍ରିଡ୍ ଏବଂ ଜଳ ପ୍ରକଳ୍ପକୁ ମଧ୍ୟ ଆକ୍ରମଣ କରି ସମ୍ପୂର୍ଣ୍ଣ ଅଚଳ କରିଦେଇଥିବା ଦାବି କରିଛି ଆମେରିକା।
ଇରାନର ଫ୍ଲାଗ ରହିବା ସହିତ ପର୍ସିଆନ ଗଲ୍ଫକୁ ନେଇକରି ଦୃଶ୍ୟ ରହିଛି ଏବଂ ଏଠି ଆମେରିକା ବିରୋଧରେ ବୟାନବାଜି କରାଯାଇଛି। ଏବଂ ଆଉ ଗୋଟିଏ ପୋଷ୍ଟର ଆପଣ ଯଦି ଦେଖିବେ, ଆଇଆରଜିସିର ଏଠି ଗାର୍ଡ ମାନେ ଅଛନ୍ତି। ଆଇଆରଜିସିର ଗାର୍ଡ ମାନେ ସେମାନେ ବିଭିନ୍ନ ପ୍ରକାରର ହତିଆର ଧରିବା ସହିତ ଏ ଜାଗାରେ ସେମାନେ ପୋଷ୍ଟର ଲଗେଇଛନ୍ତି। କିନ୍ତୁ ଆୟତୋଲା ଅଲି ଖାମନେଇ ଏବଂ ମୋଜତବା ଅଲି ଖାମନେଇଙ୍କର ଫଟୋ ରହିଛି ଏବଂ ଏ ଫଟୋରେ ସେମାନେ ଇରାନର ଯେଉଁ ଭିକ୍ଟ୍ରି ନେଇକରି ବାରମ୍ବାର ସୂଚନା ଦେଇଛନ୍ତି। କିନ୍ତୁ କଥା ଟେନସନ୍ ଏତିକିରେ ନାହିଁ। ଆପଣ ଦେଖିବେ ଆଗକୁ ଏମିତି ପୋଷ୍ଟର ରହିଛି, ତେହେରାନର ବିଭିନ୍ନ ସ୍ଥାନରେ ଲାଗିଛି, ଯେଉଁ ପୋଷ୍ଟର ଗୁଡ଼ିକରେ ଆପଣ ଦେଖିବେ ଯେ ସବୁ ଆମେରିକା ବିରୋଧୀ ପୋଷ୍ଟର ଏବଂ ଟ୍ରମ୍ପଙ୍କ ବିଷୟରେ ସବୁ ଲେଖାଯାଇଥିବା ନେଇକରି କୁହାଯାଉଛି। ଏମିତି ମାଳ ମାଳ ପୋଷ୍ଟର ଇରାନର ଯେଉଁ ମୁଖ୍ୟ ମୁଖ୍ୟ ସ୍ଥାନ ରହିଛି ସେସବୁ ସ୍ଥାନରେ ଦେଖିବାକୁ ମିଳୁଛି।
ଅନ୍ୟପଟେ ଆମେରିକାର ଏହି ମହାଶକ୍ତି ଆଗରେ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନୁହେଁ ଇରାନ। ତେଣୁ ଆକ୍ରମଣର ଜବାବରେ ଇରାନ ମଧ୍ୟ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ ଥିବା ଆମେରିକାର ସହଯୋଗୀଙ୍କ ଉପରେ ପ୍ରତିଶୋଧ ନେଉଛି। କୁଏତର ତୈଳ ଏବଂ ବିଦ୍ୟୁତ ପ୍ରକଳ୍ପ ଉପରେ ଇରାନ ମିସାଇଲ୍ ମାଡ଼ କରିଛି। ଏତିକି ନୁହେଁ, ସାରା ଦୁନିଆକୁ ଯେଉଁ ସମୁଦ୍ର ପଥ ଦେଇ ତେଲ ଯାଏ, ସେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଇରାନ ସମ୍ପୂର୍ଣ୍ଣ ବନ୍ଦ କରିଦେଇ ଦୁଇଟି ବଡ଼ ତୈଳ ଟାଙ୍କିରେ ନିଆଁ ଲଗାଇ ଦେଇଛି। ୟୁଏଇକୁ ମଧ୍ୟ ଚେତାବନୀ ଦିଆଯାଇଛି ଯେ ଯଦି ଆମେରିକାକୁ ସହଯୋଗ ଜାରି ରଖେ, ତେବେ ଦୁବାଇ ଓ ଆବୁଧାବି ଏୟାରପୋର୍ଟକୁ ଧ୍ୱଂସ କରିଦିଆଯିବ।
ଯୋଉ ରେପୋ ତାଙ୍କର ୱାର୍ଲଡରେ ଖସିଛି ବା ଆମେରିକାରେ ଖସିଛି, ତାକୁ ମେଣ୍ଟେନ କରିବା ପାଇଁ ଶୀଘ୍ର ଯୁଦ୍ଧରୁ ଏକ୍ଜିଟ୍ କରିବେ, ଏ ହେଉଛି ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଉଛି ଯେପରି ଭାବରେ ସେ ବର୍ତ୍ତମାନ ଆମେରିକା ଇରାନ ଉପରେ ଆଟାକ୍ କରୁଛି, ଯୋଉ ଇନଫ୍ରାଷ୍ଟ୍ରକ୍ଚର କଥା କହିବା, ଖାର୍ଗ ଦ୍ୱୀପକୁ ଦଖଲ କରିବା ପାଇଁ ବୁଟ୍ସ ଅନ୍ ଗ୍ରାଉଣ୍ଡ ପ୍ଲାନିଂ କରିଛି। ଏପଟେ ପିକେକ୍ସ ମାଉଣ୍ଟେନରେ ଯେପରି ଭାବରେ ସେ ବର୍ତ୍ତମାନ ବଙ୍କର ବଷ୍ଟର ପାଇଁ ପ୍ଲାନିଂ କରିଛି ଏବଂ ଏଇ ଯୋଉ ଇରାନକୁ ଗୋଟେ ପ୍ରକାରର ଫାଇନାନ୍ସିଆଲ କଲାପ୍ସ କରିବା ପାଇଁ ପ୍ଲାନ୍ କରିଛି। ତୃତୀୟ କଥା ହଉଛି ଯୋଉ ତାଙ୍କର ଆଜି ପର୍ଯ୍ୟନ୍ତ 16 ଜଣ ସୈନ୍ୟଙ୍କର ଡେଥ୍ ହେଲାଣି, ଏହା ମଧ୍ୟ ରକ୍ତମୁଖା ହେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଯେପରି ଦୁଃଖ ପ୍ରକାଶ କରିଥିଲେ ଯୋଉ 2 ଜଣ ସୈନ୍ୟଙ୍କୁ ଜୋର୍ଡାନରେ ଡେଥ୍ ହେଇଥିଲା, ଲେଟେଷ୍ଟ ଯୋଉଟା ଲାଷ୍ଟ ନ୍ୟୁଜ ଆମେ ଦେଖୁଛୁ ସେଥିରେ ନିଖୋଜ ଏବଂ ଯେମିତି ଆପଣ ପ୍ରଥମେ ସୂଚନା ଦେଲେ 2 ଜଣଙ୍କର ଡେଥ୍।
ଯୁଦ୍ଧ ମଇଦାନ ବ୍ୟତୀତ ଏବେ ମାନସିକ ସ୍ତରରେ ମଧ୍ୟ ଆକ୍ରମଣ ଆରମ୍ଭ ହୋଇଛି। ଇରାନର ରାଜଧାନୀ ତେହେରାନର ପାଲେଷ୍ଟାଇନ ସ୍କୋୟାରରେ ଲଗାଯାଇଛି ଏକ ଭୟଙ୍କର ବିଲ୍ ବୋର୍ଡ। ଏହି ପୋଷ୍ଟରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ତାଙ୍କ ପତ୍ନୀ ମେଲାନିଆ ଏବଂ ତାଙ୍କ 5 ସନ୍ତାନଙ୍କ ଫଟୋକୁ ଆମେରିକା ପତାକା ଢଙ୍କା ଯାଇଥିବା କଫିନ ଉପରେ ଦେଖାଯାଇଛି। ପୂର୍ବତନ ନେତା ଆୟତୋଲ୍ଲା ଖାମନେଇଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଏ ପୋଷ୍ଟରରେ ସ୍ପଷ୍ଟ ଲେଖାଯାଇଛି, "We will kill Trump", ଅର୍ଥାତ୍ ଆମେ ଟ୍ରମ୍ପ ଏବଂ ତାଙ୍କ ପରିବାରକୁ ହତ୍ୟା କରିବୁ।
ବାସ୍ତବିକ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ତାଙ୍କର ଫ୍ୟାମିଲି ଯେମିତି 13 ଜଣଙ୍କର ଗୋଟେ ଲିଷ୍ଟ କାଢିଥିଲା ଇରାନ ପୋଷ୍ଟର, ଯୋଉଥିରେ ଡେଥ୍ ଲିଷ୍ଟ ଥିଲା, ସେଥିରେ ମେଲୋନି ଥିଲେ, ଯେପରି ଭାବରେ ସେ ସେଥିରେ ରଖିଥିଲେ, ମାର୍କ ରୁବିଓକୁ ରଖିଥିଲେ, ଜେଡି ଭ୍ୟାନ୍ସକୁ ରଖାଯାଇଥିଲା। ତେଣୁ ବର୍ତ୍ତମାନ ଏଇ ପୋଷ୍ଟର ୱାରରେ କେତେବେଳେ ବି ଇରାନର ବଦଲା ନେବା ପାଇଁ ପ୍ଲାନ୍ କରୁଛି, ଆୟତୁଲ୍ଲା ଖାମିନେଇଙ୍କର ମୃତ୍ୟୁର ବଦଲା ତାହା ସେ ନେଇଯାଇପାରେ। ତେଣୁ କହିହେବ ନାହିଁ, କାରଣ ଯେମିତି ଭାବରେ ଆମେ ଦେଖିଥିଲୁ ଯେ ଯେତେବେଳେ ୟୁକ୍ରେନରୁ ଫେରୁଥିଲେ, ସେ ସମୟରେ ତାଙ୍କୁ ବିଷ ଦେଇ ମାରି ଦିଆଗଲା କି ତାଙ୍କୁ ବମ୍ ଦେଇ ମାରି ଦିଆଗଲା କି ଇନଫେକ୍ସନରେ ମଲେ, ତାର କୌଣସି ନିଷ୍କର୍ଷ ବର୍ତ୍ତମାନ ସୁଦ୍ଧା ବାହାରି ପାରିନାହିଁ। ତେଣୁ ଏଇ ପୋଷ୍ଟର ୱାର ମଧ୍ୟ ଗୋଟେ ପ୍ରପାଗାଣ୍ଡା ହେଲେ ମଧ୍ୟ ସାଇକୋଲୋଜିକାଲ ଏଫେକ୍ଟ କରୁଛି ଆମେରିକାକୁ ଏଥିରେ।
ଏହି ଭୟଙ୍କର ପରିସ୍ଥିତିକୁ ଦେଖି ପ୍ରତିରକ୍ଷା ବିଶେଷଜ୍ଞମାନେ ବଡ଼ ଚେତାବନୀ ଦେଇଛନ୍ତି। ହରମୁଜ ପ୍ରଣାଳୀ ବନ୍ଦ ହେବା ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $150 ଟପିଯାଇପାରେ, ଯାହା ସାରା ଦୁନିଆରେ ହାହାକାର ସୃଷ୍ଟି କରିବ। ସେପଟେ ଗୋଇନ୍ଦା ରିପୋର୍ଟ କହୁଛି, ଇରାନକୁ ପଛପଟୁ ରୁଷିଆ ଏବଂ ଚୀନ ସାମରିକ ସହଯୋଗ କରୁଛନ୍ତି, ଯାହାଫଳରେ ଇରାନର ମିସାଇଲ ଆମେରିକାର ଡିଫେନ୍ସକୁ ଭେଦ କରିପାରୁଛି।
ହାଇଲି ବା ଆଗ୍ରେସିଭଲି ଷ୍ଟ୍ରାଇକ୍ କରୁଛନ୍ତି। ୟା ଦ୍ୱାରା କଣ ହବ ନା, ଯୋଉ ସଙ୍କଟ ହୁରମୁଜ ବନ୍ଦ ହେଲା, ଯୋଉ ସଙ୍କଟରେ ଫର୍ଦର ଆଉ ସି ରୁଟ୍ ବନ୍ଦ ହେବ ଏବଂ କ୍ରୁଡ ଅଏଲ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଯେମିତି ହାଇ ରେଟ୍ ହେଇ ହେଇ ଚାଲିଛି, ୟା ଦ୍ୱାରା ବର୍ତ୍ତମାନ ଇଣ୍ଡିଆର ଯୋଉ ମାର୍କେଟ କଥା ଆମେ କହିବା, ତାହା ମଧ୍ୟ ଖରାପ ହେବାକୁ ଯାଉଛି। ବାକି ଆମେରିକା କଥାକୁ ଆମେ ଦେଖିବା, ଆମେରିକାର ଯୋଉମାନେ ମେଗା ସପୋର୍ଟର ଅଛନ୍ତି, ତା ଭିତରୁ 64% ଚାହୁଁନାହାନ୍ତି ୱାର ହଉ ବୋଲି। ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଶୀଘ୍ର ୱାର ସମାଧାନ ହଉ ଏବଂ ଯେପରି ଆମେରିକାରେ ମଧ୍ୟ ବର୍ତ୍ତମାନ ଦୋଦୁଲ୍ୟମାନ ସ୍ଥିତି ରହିଛି ଫାଇନାନ୍ସ କଥାକୁ ଦେଖିବା। ତେଣୁ ଡୋନାଲ୍ଡ ଟ୍ରମ୍ପ ଏବେ ଭାବିନଥିଲେ ଯେ ଇରାନ ଏପରି ଭାବରେ ତାଙ୍କୁ କାଉଣ୍ଟର ଆଟାକ୍ କରିବ, କାରଣ ଫେବୃଆରୀ 28ରେ ଯୋଉ ଆୟତୁଲ୍ଲା ଖାମିନେଇଙ୍କୁ ଡେଥ୍ ହେଇଥିଲା, ତାପରେ ଆମେ ଦେଖିଛୁ ଇରାନର ଲୋକମାନେ ଆମେରିକା ବିରୋଧରେ ସବୁ ନଥିଲେ, ସପୋର୍ଟରେ ଥିଲେ।
ଇରାନ ହେଉ କି ଆମେରିକା, ଯେତେ ଯାହା ପରସ୍ପରକୁ ଯୁଦ୍ଧ ପାଇଁ ଦାବି କଲେ ବି ଗୋଟିଏ କଥା କିନ୍ତୁ ସ୍ପଷ୍ଟ, ଅହଙ୍କାର ହେଉ କି ପ୍ରତିଶୋଧ ପାଇଁ ଉଭୟ ପକ୍ଷ ଯେକୌଣସି ସ୍ତରକୁ ଯିବା ପାଇଁ ପ୍ରସ୍ତୁତ। ତେବେ ଏହି ଲଢ଼େଇ ଯେ ବିଶ୍ୱ ପାଇଁ ବଡ଼ ବିପଦକୁ ଡାକି ଆଣିଲାଣି, ତାହା ବୁଝାଇବ କିଏ? Bureau report, news 18 Odia.